ରାମ ବାଣ୍ଟିଲେ ରାମ କଥାର ଅନୁଭୂତି। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ସୁନୋ ଶ୍ରୀରାମ କାହାନୀ କାର୍ଯ୍ୟକ୍ରମରେ ଭାଗ ନେଇ ଅନୁଭୂତି କହିଛନ୍ତି ରାମାୟଣ ଧାରାବାହିକରେ ରାମଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ। ଏକ ସୁଖୀ ଓ ସମୃଦ୍ଧ ପରିବାର ପାଇଁ ରାମାୟଣଠାରୁ ଆଉ ଭଲ ଉଦାହରଣ କିଛି ନାହିଁ ବୋଲି ସେ କହିଛନ୍ତି। ରାମାୟଣ ଆମ ପାଇଁ ବାଲ୍ମୀକିଙ୍କର ଏକ ବରଦାନ। ଭଲ ପରିବାର ପାଇଁ ରାମାୟଣଠାରୁ ଆଉ ଭଲ ଉଦାହରଣ କିଛି ନାହିଁ। ଜଣକୁ ଶାନ୍ତି ରହିବାକୁ ହେଲେ ପରିବାରରେ ଶାନ୍ତି ରହିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଅରୁଣ ଗୋଭିଲ। ଏହି କାର୍ଯ୍ୟକ୍ରମରେ ରାମାୟଣର ବିଭିନ୍ନ କଥାବସ୍ତୁକୁ ଅଭିନୟ, ସଙ୍ଗୀତ ଏବଂ ଚରିତ୍ର ଚିତ୍ରଣ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ସୁନୋ ଶ୍ରୀରାମ କାହାନୀ କାର୍ଯ୍ୟକ୍ରମ ନୀଲମ ମେମୋରିଆଲ ଟ୍ରଷ୍ଟର ପକ୍ଷରୁ ଆୟୋଜନ କରାଯାଇଛି।
ଜୟ ଶ୍ରୀ ରାମ।
ରାମାୟଣ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଦ we ଆମର ଅରୁଣ ଗୋଭିଲ ପ୍ରେଜେଣ୍ଟ କରୁଛନ୍ତି, it is one of the nice way, ଏ ସମସ୍ତଙ୍କ ମନ ଛୁଇଁଲା ଭଳି।
I am speechless.
ଆଉ ସମସ୍ତେ ତାଙ୍କୁ
Odisha ଓଡ଼ିଶାରୁ ରାମ କାହାନୀ, ସୁନୋ ଶ୍ରୀ ରାମ କାହାନୀ की शुरुआत अरुण गोविल जी ने की।
ଶ୍ରୀରାମ ଭୂମିକାରେ ଆମର ଦେଖିଛନ୍ତି ଆଗରୁ, କିନ୍ତୁ ତାଙ୍କୁ ପର୍ସନାଲି ଦେଖିବାର ଯେଉଁ ସୁଯୋଗ ପାଇଛନ୍ତି, ସମସ୍ତଙ୍କର ମନ ବି ଉତ୍ସନ୍ନ ଅଛି। ଆଉ ଆମର ରାମାୟଣ, ମହାଭାରତ, ଏ ଗୀତା, ଏଗୁଡ଼ା ଲାଇଫ୍ ମ୍ୟାନେଜମେଣ୍ଟ ଉପରେ ବହୁତ କଥା ଶିଖେଇଛି।
इससे ज्यादा मैं और क्या मांगूं? ये किस स्तर पे जाएगी?
ଛୋଟବେଳୁ ଆମେ ରାମାୟଣ, ମହାଭାରତ ସବୁ ଟିଭିରେ ଦେଖୁ।
जो
ଆଉ ପ୍ରକୃତରେ ଆମର ସ୍କୁଲରେ ଏଇଭଳିଆ ଜିନିଷ ଆମେ ଦେଖେଇବା ଦରକାର।
मैं हाथ जोड़ के लेता हूँ, सिर झुका के लेता हूँ। नीलम मेमोरियल ट्रस्ट कुछ करना चाहती ये ट्रस्ट,
ପାଠ ସହିତ ରାମାୟଣ, ମହାଭାରତ, ଗୀତା ଉପରେ ଆମେ ଯଦି ପିଲାମାନଙ୍କୁ ଆଜିଠୁ କିଛିଟା ଆମେ କହିବା, ତାହେଲେ ସେମାନେ ଯାଇକି ଆଗେ କାମେ ସେଟା ଦେବ।
इसकी फाउंडेशन जो है, इसके जो उद्देश्य है, वो ये थे।